ପିଲାଟା ଉପରେ ବିରକ୍ତ ହେବାଙ୍କର ବଦ ଅଭ୍ୟାସ ହେଇଗଲାଣି। କ'ଣ ଯେ କହିବି।
ଭାଇ ଉପରେ ରାଗିଲେ ଭଉଣୀକୁ ଯଦି ଏତେ ବାଧି ଯାଉଛି, ତେବେ ଭାଇ ସାହେବକୁ କହିଦିଅ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ଏଇଟା ହୋଟେଲ କି ଧର୍ମଶାଳା ନୁହେଁ ଯେ ଯେତେବେଳେ ନାହିଁ ସେତେବେଳେ ମନ ଇଚ୍ଛା ଆସିବ।
କାଇଁ, ମୋ ଭାଇ ଲେଟ୍ ନାଇଟ୍ରେ ଘରକୁ ଫେରିଲେ ତମର କିଛି ଅସୁବିଧା ହେଉଛି?
ଆରେ ଅସୁବିଧା କାହାର ହେବନି? ଅସୁବିଧା ଏ ପୋଲିସ ବାଲାଙ୍କର। ଆରେ ଯଦି କିଛି ଅସୁବିଧା ହେଇଗଲା, ଉପର ଅଫିସର ମାନଙ୍କ ତାଗିଦ, ମନ୍ତ୍ରୀ ମିଡ଼ିଆ ମାନଙ୍କୁ କୈଫିୟତ ଦେବାକୁ ପଡ଼ିବ, କାହିଁକି ଏମିତି ଘଟଣା ଘଟିଲା, ଏମିତି ଅନେକ ପ୍ରଶ୍ନ।
ତାମାନେ ତମେ କହିବାକୁ ଚାହୁଁଛ ମୋ ଭାଇ ଚୋର?
ସେ କଥା ମୁଁ କହୁନି ସରିତା। ଆରେ ଲେଟ୍ ନାଇଟ୍ରେ ଘରକୁ ଫେରୁଥିବା ଲୋକଟା ହିଁ ଚୋର, ଆଉ ତାକୁ ଆଶ୍ରୟ ଦଉଥିବା ଲୋକଟା ହିଁ ଚୋର।
ଠିକ ଅଛି, ହେଲା ବାବା ହେଲା, ଆମେ ଭାଇ ଦି ଜଣ ଯାକ ଚୋର। ତମେ ତ ପୋଲିସ ବାଲା, ତମ ସହିତ ଆମର ଆଉ କୋଉ ସମ୍ପର୍କ ନାହିଁ। ହେଲା, ମୋ ବାଟ ଛାଡ଼, ଯାଏ।
ଆରେ ଏମିତି ବାହାନା କରି ଚାଲିଗଲେ ମୁଁ କ'ଣ ଛାଡ଼ିଦେବି? ଚୋରି କରି ଧରା ପଡ଼ିଛ ମାନେ ଆଉ ବାହାନା କରିବା ଦରକାର ନାହିଁ। ମତେ ଲାଞ୍ଚ ଦିଅ, ମୁଁ ଛାଡ଼ିଦେବି।
ଲାଞ୍ଚ? ମୁଁ କାହିଁକି ଦେବି ଲାଞ୍ଚ?
ଆରେ ସବୁ ଝିଅମାନେ ଏମିତି ଅବୁଝା ହୁଅନ୍ତି।
ଅବୁଝା ଝିଅମାନଙ୍କୁ ବୁଝେଇବା ଦାୟିତ୍ୱ ହଉଛି ତମ ପରି ପୁଅମାନଙ୍କର କାମ।
ଆରେ ଏଇ ତ ମୋର ଭାଇ ଆସିଲେଣି।
ଦୁଷ୍ଟ।
ଛାତି ତଳ ପଞ୍ଜୁରୀରେ ଆସିଲୁ ତୁ ଧୀରେ ଧୀରେ, ଛାତି ତଳ ପଞ୍ଜୁରୀରେ ଆସିଲୁ ତୁ ଧୀରେ ଧୀରେ, ମୋ ମନରେ ରହିଯା। ଆରେ ସାଥୀ ତୁ, ଆରେ ସାଥୀ ତୁ, ଆରେ ସାଥୀ ତୁ, ମୋ ମନରେ ରହିଯା।
ଦେଇଛି ମୋ ମନ ଦେବି ଯମନ, ତୁ ଯେବେ କହିବୁ।
ପାଖରେ ଥାଇ ଦୂରରେ ଥାଇ ତୋତେ ଖୋଜୁଥିବି।
ଦେଇଛି ଜୀବନ ଦେବି ମୁଁ ମନ, ତୁ କହିବୁ ଲଗରି।
ପାଖରେ ଥାଇ ଦୂରରେ ଥାଇ ତୋତେ ଖୋଜୁଥିବି।
ଜହ୍ନ ପରି ମୁହଁ ତୋର, ନ ଲାଗୁ କାହା ନଜର। ଜହ୍ନ ପରି ମୁହଁ ତୋର,